ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଡ୍ରଗ୍ର ଏକ୍ସକ୍ରିସନ୍। ତ ଆମେ ପଢ଼ୁଥିଲେ ଫାର୍ମାକୋଲୋଜି, ଫାର୍ମାକୋକାଇନେଟିକ୍ସ। ତ ଏଇଟା ହେଉଛି ଲାଷ୍ଟ ପାର୍ଟ, ଯେଉଁଥିରେ କି ଫାର୍ମାକୋକାଇନେଟିକ୍ସ ସରିଯିବ। ତ ଫାର୍ମାକୋକାଇନେଟିକ୍ ଭିତରେ ଆମେ ପଢ଼ୁଥିଲେ କି ଆବଜର୍ପସନ୍, ଡିଷ୍ଟ୍ରିବ୍ୟୁସନ୍, ମେଟାବଲିଜିମ୍। ଏବେ ପଢ଼ିବା ଏକ୍ସକ୍ରିସନ୍। ତ ଏକ୍ସକ୍ରିସନ୍ କ'ଣ? ତ ଏକ୍ସକ୍ରିସନ୍ କହିଲେ କ'ଣ ହେବ ନା ଏଲିମିନେସନ୍। ଆମ ବଡ଼ିରୁ ଯେଉଁ ମେଡ଼ିସିନଟା ଖାଇଥିବା, ସେଇ ମେଡ଼ିସିନଟା ବାହାରିଯିବ। ବାହାରିଯିବ ଇନ୍ the sense କ'ଣ ହେବ ନା ଆମେ କହିଥିଲେ କି ଫାଷ୍ଟ ଆମେ ଗୋଟେ ମେଡ଼ିସିନ ନେଇଥିଲେ, ସେ ମେଡ଼ିସିନକୁ କ'ଣ ହେଇଥିଲା ନା ଆମ GIT ଟ୍ରାକ୍ରେ ଯାଇଥିଲା, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ରେ, ଷ୍ଟୋମାକରେ ଆବଜର୍ଭ ହେଇକି କେଉଁଠି ଥିଲା ନା ବ୍ଲଡ଼ ଭେସେଲରେ ମିଶିଥିଲା। ସେ ବ୍ଲଡ଼ ଭେସେଲରୁ ଯାଇଥିଲା ରିସେପ୍ଟର ବା ସେଲ୍ ପାଖକୁ, ଠିକ୍ ଅଛି, ସେଲ୍ ପାଖକୁ ଯାଇଥିଲା। ବର୍ତ୍ତମାନ କ'ଣ ହେଲା ନା ଏଇ ଡ୍ରଗ୍ରେ ସେଲ୍ରେ, ମାନେ ସେ ଏଇ ଯେଉଁ ଡ୍ରଗ୍ଟା, ଠିକ୍ ଅଛି, ଏଇ ଡ୍ରଗ୍ଟା, ଏଇ ଯେଉଁ ଡ୍ରଗ୍, ତ ଇଏ ଆସିକି ଏଇ ପାଖକୁ ଆସିଥିଲା, ଏ ପାଖରେ ଏଇ ରିସେପ୍ଟରରେ ବାଇଣ୍ଡ ହେଲା। ତ ଇଏ କାମ ସରିଗଲା। ବର୍ତ୍ତମାନ ଇଏ କ'ଣ କରିବ ନା ବାହାରିଯିବ, ଆମ ବଡ଼ିରୁ ବାହାରିଯିବ। ତ ବାହାରି ଯିବା ପାଇଁ ଯେଉଁ ପ୍ରୋସେସ୍, ପ୍ରଥମେ ଏଇଠି କ'ଣ ହେଲା, ଏଇଠୁ ବାହାରିବା ପାଇଁ ଆମେ କହିଲେ ମେଟାବଲିଜିମ୍ ହେଲା, ଠିକ୍ ଅଛି, ମେଟାବଲିଜିମ୍। କିନ୍ତୁ ବାହାରି ସାରିଲା ପରେ ବର୍ତ୍ତମାନ ଇଏ କ'ଣ ହେବ ନା ଆମ ଶରୀର ଭିତରେ ଏମିତି ଗୋଲ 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 ଘୁମିବ, ମାନେ ଘୁରିବ। କିନ୍ତୁ ଏଇଟା ନ ଘୁରୁ, ଆମ ବଡ଼ିରୁ ବାହାରି ଯାଉ, କାହିଁକିନା ଇଏ ଫରେନ୍ସିକ୍ ସବଷ୍ଟାନ୍ସ। ତ ସେଥିପାଇଁ ଆମେ ଗୋଟେ ପ୍ରୋସେସ୍ ପଢ଼ିବା, ଯାହାକୁ ଆମେ କହିବା ଡ୍ରଗ୍, କ'ଣ କହିବା, ଡ୍ରଗ୍ର ଏକ୍ସକ୍ରିସନ୍ ହେଇଗଲା, ଠିକ୍ ଅଛି, ଏକ୍ସକ୍ରିସନ୍ ହେଉଛି। ତ ସେଇଥିପାଇଁ ଆମେ ପଢ଼ିବା ଡ୍ରଗ୍ର ଏକ୍ସକ୍ରିସନ୍। ତ ସେଇଠୁ କେଉଁ କେଉଁ ଅର୍ଗାନ୍ ଏଥିପାଇଁ ରେସ୍ପନ୍ସିବିଲିଟି, ଏଇ ମେଡ଼ିସିନକୁ ଆମ ଶରୀରରୁ ବାହାରକୁ ବାହାର କରିବା ପାଇଁ କେଉଁ କେଉଁ ଅର୍ଗାନ୍ ବା କେଉଁ କେଉଁ ଅର୍ଗାନ୍ ତା ପାଇଁ ରେସ୍ପନ୍ସିବିଲିଟି ଦେଖ। The removal of drug and its metabolism from the body is known as drug excretion. ତାମାନେ କହୁଛି ମେଟାବୋଲାଇଟ୍ ଯେଉଁ ହେଇଛି ବା ମେଟାବଲିଜିମ୍ ହେଇଥିବା ଯେଉଁ ପ୍ରଡ଼କ୍ଟକୁ ଆମ ବଡ଼ିରୁ ରିମୁଭ୍ କରିଦେଉଛି, ତାକୁ ଆମେ କହୁଛନ୍ତି ଡ୍ରଗ୍ର କ'ଣ କହୁଛନ୍ତି ନା excretion. The main channel of the excretion of drug is kidney. ତ ମେନଲି ଆମେ କାହା କଥା ଏଠି ଡିସ୍କସନ୍ କରିବା ବା ରେନାଲ୍ ବା କାହା କଥା, କିଡ଼ନୀର କଥା ଡିସ୍କସନ୍ କରିବା, ଠିକ୍ ଅଛି। ତ ଆପଣ କିଡ଼ନୀ ତ ନିଶ୍ଚିତ ଦେଖିଥିବେ, ଆନାଟମି ଆଣ୍ଡ ଫିଜିଓଲୋଜି ବି କିଡ଼ନୀ ବିଷୟରେ ଆପଣ ପଢ଼ିଥିବେ। ତାହେଲେ ଆମେ କହିଲେ ଏଇ କିଡ଼ନୀ ହେଉଛି ମେନ୍ ସୋର୍ସ, ଯେଉଁ ବାଟେ ମ୍ୟାକ୍ସିମମ୍ ଆମାଉଣ୍ଟରୁ କ'ଣ ହେବ, ଡ୍ରଗ୍ ବାହାରିବ, ଠିକ୍ ଅଛି। ତ ସେକେଣ୍ଡ ଆମେ କହିଲେ କାହା ମାନେ କିଡ଼ନୀ, ତା କିଡ଼ନୀ ବିଷୟରେ ଦେଖିବା। କିଡ଼ନୀ କ'ଣ? The process is involve in the excretion of drug via kidney are glomerular filtration, passive ମାନେ passive tubular reabsorption and active tubular secretion. ତାହେଲେ ମାନେ ସିଏ କହୁଛି ତାର ଯେଉଁ ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି, ଆବଜର୍ପସନ୍, ଫିଲ୍ଟରେସନ୍ ହେବ, ଆବଜର୍ପସନ୍ ହେବ, ରିଆବଜର୍ପସନ୍ ହେବ, ସିକ୍ରେସନ୍ ହେବ। ତ ଏଇ ଯେଉଁ ପ୍ରୋସେସ୍ ହେଉଛି ସବୁ କିଡ଼ନୀରେ ହୁଏ। ଆଉ କେଉଁ କେଉଁ ଅର୍ଗାନ୍ ଏଥିପାଇଁ ରେସ୍ପନ୍ସିବିଲିଟି କିଏ ବାହାର କରୁଛି ନା ଆମେ କହିଲେ ଲଙ୍ଗସ୍। ଆମେ ଯଦି କୌଣସି ଗୋଟେ, ଆପଣ ଦେଖିଥିବେ କି ଗୋଟେ ଲୋକ ମଦ ପିଉଛି, ମଦ ପିଇଲା ପରେ ସିଏ ଯେତେବେଳେ ନିଶ୍ୱାସ ନେଉଛି, ଆପଣ ନିଶ୍ୱାସରେ ଆଲକୋହଲର ସ୍ମେଲ୍ ପାଉଛନ୍ତି। ତାମାନେ କ'ଣ ହେଉଛି ନା କିଛି ଲଙ୍ଗସ୍ ବାଟେ ଦେଇକି ବି କ'ଣ ହେଉଛି ନା ବାହାରୁଛି, ଆମର ଏକ୍ସକ୍ରିଟ୍ ଆଉଟ୍ ହେଉଛି, ଠିକ୍ ଅଛି। ଯଦି ଲଙ୍ଗସ୍ ବାଟେ ଆମେ କଥା ହେବା କି ଲଙ୍ଗସ୍ ବାଟେ ଦେଇକି କ'ଣ ହେଉଛି, କିଛି ଜିନିଷ ଏକ୍ସକ୍ରିଟ୍ ଆଉଟ୍ ହେଇଯାଉଛି, ଠିକ୍ ଅଛି। ତାପରେ ଆସିଲା କ'ଣ ନା feces. Drug like feces ମାନେ କ'ଣ, ଏଇ ଯେଉଁ ଝାଡ଼ା ସେଇ ବାଟେ। Drug like purgative, that is the senna and cascara are expel in the feces, ମାନେ ଝାଡ଼ା ବାଟେ ଦେଇକି ବାଟେ ବାହାରି ଯାଉଛି। ତାପରେ କହୁଛନ୍ତି ବାଇଲ୍, କିଛି ପିତ୍ତକୋଷ ଦେଇକି ବାହାରି ଯାଏ। Some drug are secreted in the bile, ଠିକ୍ ଅଛି, ବାଇଲ୍ ଦେଇକି। They are reabsorb in the gut while the small portion is excreted in the feces. ତାମାନେ ସେଇ ଯେଉଁ ଫିସେସ୍ ଆଉ ବାଇଲ୍ରେ ମିଶିକି କ'ଣ ହେବ ନା ଝାଡ଼ା ବାଟେ ବାହାରିବ। ସିମ୍ପଲ୍ କଥା, ଏଇ ଦୁଇଟା ଏକା କଥା। ତାପରେ ଆସିଲା ସ୍କିନ୍ ବାଟେ ଦେଇକି ବାହାରି ଯାଉଛି। ତ metal like arsenic and mercury are excreted through skin. ତ ଯେଉଁ ମେଟାଲ ଆୟନ୍ ପଏଜନିଂ ହୁଏ ବା ମେଟାଲ ଆୟନ୍ ଆମ ବଡ଼ିରେ କିମ୍ବା ବାଇଚାନ୍ସ ନେଇଯାଆନ୍ତି, ତାକୁ ଏକ୍ସକ୍ରିଟ୍ ଆଉଟ୍ କରିବା ପାଇଁ କେଉଁ ବାଟେ ନା ସ୍କିନ୍ ବାଟେ ଦେଇକି ବାହାରି ଯାଆନ୍ତି। ତାପରେ ଆସିଲା କ'ଣ ନା ସାଲାଇଭା। ତା ସାଲାଇଭା ମାନେ କ'ଣ ନା certain drug like potassium iodide, phenytoin, ଠିକ୍ ଅଛି, metronidazole and lithium are excreted by the saliva. ତ ସାଲିଭା ବା ଲାଳ ଦେଇକି କିଛି ଡ୍ରଗ୍ ବାହାରି ଯାଆନ୍ତି, ଠିକ୍ ଅଛି। ଏଇଟା ଆଉ ଗୋଟେ କ'ଣ ରହିଲା, ଆଉ ଗୋଟେ ରୁଟ୍ କେଉଁ ବାଟେ ନା ମିଲ୍କ ଦେଇକି। ଯଦି ମିଲ୍କ ଦେଇକି ବାହାରନ୍ତି ମାନେ କ'ଣ ନା ଯେଉଁ ମାଆଙ୍କର ପ୍ରେଗନେଣ୍ଟ ଅଛନ୍ତି, ଠିକ୍ ଅଛି, the drug taken by the lactating women may appear in the milk. ତ ଯଦି ସେ କୌଣସି ପ୍ରକାର ଡ୍ରଗ୍ ଏମିତି ଖାଇବେ, ତ ମିଲ୍କ ଦେଇକି ଛୁଆ ପାଖକୁ ଯିବ, ମିଲ୍କ ଦେଇକି ଏକ୍ସକ୍ରିଟ୍ ହେଇପାରିବ। ତ ଆମେ ଏଇ ଚାରିଟା ଫର୍ମକୁ ପଢ଼ିଲେ, ପାଞ୍ଚ ଛଅଟା, ଯେଉଁଟାକି ଆମେ ଡିସ୍କସନ୍ କଲେ କି କେମିତି ମେଟାବଲିଜିମ୍ ହେଉଛି, ସରି, ଏକ୍ସକ୍ରିସନ୍ ହେଉଛି ଆମ ବଡ଼ିରୁ। ତ ସିମ୍ପଲ୍ ପ୍ରୋସେସ୍, କିନ୍ତୁ ୟା ଦେହରେ ବି କିଛି କମ୍ପ୍ଲିକେସନ୍ କଥା ଅଛି, ଯେଉଁଟାକି ସମସ୍ତଙ୍କୁ ଟିକେ କନଫ୍ୟୁଜନ୍ କରେ। ତ ପ୍ରଥମ କଥା ହେଉଛି କ'ଣ, ଆମେ ଦେଖିଲେ କି ଫାର୍ମାକୋକାଇନେଟିକ୍ ପାରାମିଟର। ବର୍ତ୍ତମାନ ଫାର୍ମାକୋକାଇନେଟିକ୍ ପାରାମିଟର ଦେଖିବା। ଫାର୍ମାକୋକାଇନେଟିକ୍ରେ କ'ଣ କ'ଣ ପାରାମିଟର ଅଛି ଯେଉଁଟାକି ଆଫେକ୍ଟ କରୁଛି ଏଇ ଡ୍ରଗ୍ର ଏକ୍ସକ୍ରିସନ୍କୁ? ତ ପ୍ରଥମ ଗଲା କହିଲେ କି ପ୍ଲାଜମା ହାଫ୍ ଲାଇଫ୍। ତ ପ୍ଲାଜମା ହାଫ୍ ଲାଇଫ୍ ମାନେ କ'ଣ ନା ଯେଉଁ ଆମ ବଡ଼ିରେ ଗୋଟେ ମେଡ଼ିସିନ, ଦେଖ, ଗୋଟେ ମେଡ଼ିସିନ, ତ ମେଡ଼ିସିନରେ ଇଏ କ'ଣ ହେବା ପାଇଁ, ଦେଖ, half life, it is the time required for the plasma concentration of a drug to decrease 50% of its the original value. ଠିକ୍ ଅଛି। ତାମାନେ କହୁଛି ପ୍ଲାଜମା ହାଫ୍ ଲାଇଫ୍ ମାନେ କ'ଣ ନା ହାଫ୍ ଲାଇଫ୍ ମାନେ ଗୋଟେ ମେଡ଼ିସିନର 50% ମେଟାବଲାଇଜ୍ ହେବାକୁ ବା 50% କ'ଣ ହେବାକୁ ନା ଭ୍ୟାଲ୍ୟୁ କମିଯିବାକୁ ତାକୁ ଆମେ କହୁଛନ୍ତି। ଇଏ ଏତିକି ଅଛି, ତାହେଲେ ଗୋଟେ ଘଣ୍ଟା ପରେ, ୱାନ୍ ଆୱାର ପରେ ଆମେ ଦେଖିଲେ କ'ଣ ନା ୟାର ଅଧା ଅଛି, ଏ ମେଡ଼ିସିନଟା ଅଧା ଅଛି, ଆଉ ଅଧା କ'ଣ ହେଇଛି, ତାର କାମ ସରିଯାଇଛି। ତାହେଲେ ଆମେ କହିଲେ କ'ଣ ନା ୟାର ହାଫ୍ ଲାଇଫ୍ କେତେ ନା ୱାନ୍ ଆୱାର। ତାହେଲେ ଇଏ କେତେ ଘଣ୍ଟାରେ ସମ୍ପୂର୍ଣ୍ଣ ପଳେଇବ? ତାହେଲେ 2 ଆୱାର। ଠିକ୍ ଅଛି। ତାହେଲେ ଏଇଭଳିଆ କାଲକୁଲେଟ୍ କରନ୍ତି ପ୍ଲାଜମାର ହାଫ୍ ଲାଇଫ୍। ଦେଖ, it is the time required for the plasma concentration of a drug to decrease by 50% of its the original value. ତ ଅରିଜିନାଲ୍ ଭ୍ୟାଲ୍ୟୁ ଯଦି 100 ଥିବ, 100 ଥିବ, ତାହେଲେ କେତେ ହେଇଯିବ? ମାନେ 2 ଘଣ୍ଟା ହେଉ, 3 ଘଣ୍ଟା ପରେ ହେଉ, 50 ହେଇଯିବାକୁ, 50 ହେଇଯିବାକୁ ତାକୁ ଆମେ କହୁଛନ୍ତି ହାଫ୍ ଲାଇଫ୍ ବା ତାର ଅଧା ଲାଇଫ୍ ସରିଗଲା। ସିମ୍ପଲ୍ କଥା। ତ ଇଏ ଆମେ କାହିଁକି କରନ୍ତି ବା clinical importance of plasma half life, ଇଏ ପ୍ଲାଜମା ହାଫ୍ ଲାଇଫ୍ ଆମେ ବାହାର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କାହିଁକି କରୁଛନ୍ତି ନା ଇଏ କ'ଣ କରୁଛି, ଡ୍ୟୁରେସନ୍ ଅଫ୍ ଆକ୍ସନ୍କୁ ଶୋ କରୁଛି କି ଏ ମେଡ଼ିସିନର ଡ୍ୟୁରେସନ୍ ଅଫ୍ ଆକ୍ସନ୍ କେତେ ହେବା ଦରକାର। ଆମେ ତାର ପ୍ଲାଜମା ଲାଇଫ୍ର ହାଫ୍, ମାନେ half life of half plasma life ବାହାର କରିଦେବା ବା ପ୍ଲାଜମା ହାଫ୍ ଲାଇଫ୍ ବାହାର କରିଦେବା, ତାହେଲେ ଆମେ ଜାଣିବା କି ପୁରା ମାନେ ଏଇ ହାଫ୍ ଡିଜଲ୍ଭ ହେବା ପାଇଁ ଲାଗୁଛି ଅଧଘଣ୍ଟେ। ତାହେଲେ ପୁରା ଡିଜଲ୍ଭ ହେବା ପାଇଁ, ପୁରା ଏଲିମିନେଟ୍ ହେବା ପାଇଁ କେତେ ସମୟ ଲାଗିବ? ମାନେ ଦେଖ, ହାଫ୍ ଏଲିମିନେଟ୍ ହେବା ପାଇଁ ଲାଗୁଛି ଅଧଘଣ୍ଟେ, ତାହେଲେ ପୁରା ଯିବା ପାଇଁ ୱାନ୍ ଆୱାର, ଘଣ୍ଟେ ଲାଗିବ। ତ ସିମ୍ପଲି ଆମେ ବାହାର କରିଦେଇପାରିବା। ତ ଫ୍ରିକ୍ୱେନ୍ସି ଅଫ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍, ତାହେଲେ ଆମେ ଗୋଟେ ମେଡ଼ିସିନ ତାପରେ କେତେ ସମୟ ପରେ ଗୋଟେ ମେଡ଼ିସିନ ନେବା, ସେଇଟା ଡିପେଣ୍ଡ କରୁଛି କାହା ଉପରେ? ହାଫ୍ ଲାଇଫ୍ ଉପରେ। ତାହେଲେ ଏଇସବୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି ଆମର ହାଫ୍ ଲାଇଫ୍। ତାପରେ ଆସିଲା କ୍ଲିୟରାନ୍ସ। ତ କ୍ଲିୟରାନ୍ସର ୱାର୍ଡ଼ରୁ ଆପଣ କ'ଣ ବୁଝୁଛନ୍ତି? କ୍ଲିୟରାନ୍ସ ମାନେ ଆପଣଙ୍କୁ ଗୋଟେ ସିଗ୍ନାଲ ମିଳିବ, କ୍ଲିୟରାନ୍ସ ମିଳିବ, ଭ୍ୟାଲ୍ୟୁ କ'ଣ? ଦେଖ, କ୍ଲିୟରାନ୍ସ ମାନେ ତାକୁ ଆମେ ସର୍ଟ ଫର୍ମରେ CL ଲେଖନ୍ତି, of a drug is defined as the volume of a plasma from which the drug is remove in unit time. ତାହେଲେ ପ୍ରତ୍ୟେକ ୟୁନିଟ୍ ଟାଇମ୍ରେ କେତେ ଡ୍ରଗ୍ ଆମ ବଡ଼ିରୁ ରିମୁଭ୍ ହେଉଛି, ତାକୁ ଆମେ କହୁଛନ୍ତି କ୍ଲିୟରାନ୍ସ। ଯଦି କ୍ଲିୟରାନ୍ସର ସୂତ୍ର ଆମେ ଦେଖିବା କ'ଣ, କ୍ଲିୟରାନ୍ସ କ'ଣ କହୁଛି ଦେଖ। କ୍ଲିୟରାନ୍ସ କହୁଛି କି clearance root of, sorry, rate of elimination. Rate of elimination ମାନେ କ'ଣ ନା ମୁଁ କହିନି, ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଏଇଟା ଗୋଟେ ବାକ୍ସ, ମାନେ ଏଇଟା ହେଉଛି ପ୍ଲାଜମା, ଠିକ୍ ଅଛି। ପ୍ଲାଜମାରେ କ'ଣ ଅଛି ନା ଡ୍ରଗ୍ ଅଛି, ଡ୍ରଗ୍ ଅଛି, ବହୁତ ଗୁଡ଼ା ଅଛି। ଏଠି କେତେ ଅଛି? 100 ଡ୍ରଗ୍ ଅଛି, 100 ଡ୍ରଗ୍ ଅଛି। କିନ୍ତୁ ଏଇ ଡ୍ରଗ୍ ଯେତେବେଳେ ପାସ୍ କରୁଛି ଗୋଟେ ବାଟ ଦେଇକି, ଏଇ ବାଟ ଦେଇକି ଧର ପାସ୍ କରିବ, ତାହେଲେ ଗୋଟେ ଥରର ସେ ଯାଉଛି କେତେଟା? ପାଞ୍ଚଟା, ପାଞ୍ଚଟା ଯାଉଛି। ଗୋଟିଏ ଥରର ପାଞ୍ଚଟା ଯାଉଛି ବା ଗୋଟେ ଥରର ପାଞ୍ଚଟା ଯାଉଛି। ତାହେଲେ 100ଟା ଡ୍ରଗ୍ ଯିବା ପାଇଁ କେତେ ସମୟ ଲାଗିବ, ସେଇ କଥା ଏଇଠି ଡିସ୍କସନ୍ ହେଇଛି। ଦେଖ, କ୍ଲିୟରାନ୍ସ ମାନେ କହୁଛି ରେଟ୍ ଅଫ୍ ଏଲିମିନେସନ୍। ଏଇଟାକୁ ଆମେ କହିଲେ କି ଗୋଟେ ମିନିଟ୍ରେ, ୱାନ୍ ମିନିଟ୍ରେ କେତେ ଯାଉଛି? ପାଞ୍ଚଟା। ତାହେଲେ ରେଟ୍ ଅଫ୍ ଏଲିମିନେସନ୍ ହେଲା ଗୋଟେ ମିନିଟ୍ରେ ପାଞ୍ଚଟା ଯାଉଛି। ତାପରେ କହିଲେ ପ୍ଲାଜମା କନସେନ୍ଟ୍ରେସନ୍। ତାହେଲେ ପ୍ଲାଜମାର କନସେନ୍ଟ୍ରେସନ୍ କେତେ ପରିମାଣରେ ଡ୍ରଗ୍ ଅଛନ୍ତି ନା 100। ତାହେଲେ ଆମେ ଏଇଟା କ'ଣ କରିବା? 5/100, ତାହେଲେ 20 is equal to 1/20। ତ ୟାର ହେଲା ଯେଉଁ କ୍ଲିୟରାନ୍ସ କେତେ ମିଳିଲା ଆମକୁ? 1/20। ତ ଏଇଟାକୁ କହିଲେ କ୍ଲିୟରାନ୍ସ, ଠିକ୍ ଅଛି। ତ ବର୍ତ୍ତମାନ ଆସିଲା ଇମ୍ପୋର୍ଟାଣ୍ଟ କଥା, ଯାହାକୁ ଆମେ କହୁଛନ୍ତି କି ଫାଷ୍ଟ ଅର୍ଡ଼ର କାଇନେଟିକ୍ସ।
ଫାଷ୍ଟ ଅର୍ଡ଼ର କାଇନେଟିକ୍ସ କ'ଣ, ଜିରୋ ଅର୍ଡ଼ର କାଇନେଟିକ୍ସ କ'ଣ? ଦେଖ, ଫାଷ୍ଟ ଅର୍ଡ଼ର କାଇନେଟିକ୍ସ ମାନେ କ'ଣ ବୁଝୁଛନ୍ତି ନା, ଏଠି ମନେକର ସିମ୍ପଲ୍ କଥାରେ, ସିମ୍ପଲ୍ ଏକ୍ଜାମ୍ପଲ୍ରେ ବୁଝିବା। ଇଏ ଗୋଟେ ପିଲା, ଠିକ୍ ଅଛି, ଆଉ ଇଏ ଗୋଟେ ବି ପିଲା। ୟା ନାଁ ହେଉଛି କ'ଣ ନା ଫାଷ୍ଟ ଅର୍ଡ଼ର, ୟା ନାଁ ହେଉଛି ଫାଷ୍ଟ, ଇଏ ହେଉଛି ଜିରୋ, ଠିକ୍ ଅଛି। ଇଏ ଜିରୋ ଅର୍ଡ଼ର, ଇଏ ହେଉଛି ଫାଷ୍ଟ ଅର୍ଡ଼ର ୟା ନା। ତ ଏଇ ଯେଉଁ ଫାଷ୍ଟ ଅର୍ଡ଼ର ଇଏ କହୁଛି ଦେଖ, ଏଇ ଝୁଡ଼ିରେ ମନେକର ଏଇ ଝୁଡ଼ିରେ ଅଛି ମଣ୍ଡା ପିଠା ଅଛି କିମ୍ବା ମିଠା ଅଛି, ଯାହା ବି ଅଛି। ତ ଇଏ କହୁଛି ଦେଖ, ସେ କହୁଛି କ'ଣ ନା ଏଇ ଯେଉଁ ଝୁଡ଼ିରେ ଯେତେ ବି ପିଠା ଅଛି, ଯେତେ ଏଇ ଝୁଡ଼ିରେ ବସିବ, ବା ୟା ପାଖରେ ଗୋଟେ ବାସ୍କେଟ୍ ଅଛି, ୟା ପାଖରେ ବି ଗୋଟେ ବାସ୍କେଟ୍ ଅଛି। ତାହେଲେ ଇଏ କହୁଛି, ଏଇ ଫାଷ୍ଟ ଅର୍ଡ଼ର କହୁଛି, ୟା ପାଖରେ ମୁଁ ଯେତେ ମିଠା ଆସିବ ମୁଁ ତାର ଅଧା ଖାଇମି, 50% ଖାଇମି କିମ୍ବା ହାଫ୍ ଖାଇମି। କହୁଛି 50% ହାଫ୍ ଖାଇମି। ତ ଏଠାରେ ଯଦି 100ଟା ଆସିଲା, ତାହେଲେ କ'ଣ, ଯଦି 100ଟା ଆସିଲା ତାହେଲେ ସେ ଖାଇଦେବ କେତେ? 50 ଗୁଣନ ହାଫ୍, ତାହେଲେ କେତେଟା ଖାଇବ? 50ଟା ଖାଇଦେବ ସେ। ଯଦି 10ଟା ଆସିଲା କେତେଟା ଖାଇବ? 5ଟା, ଅଧା ଖାଇବ। କିନ୍ତୁ ଏଇଠି ଜିରୋ ଅର୍ଡ଼ର କ'ଣ କହୁଛି? କହୁଛି ନା ମୁଁ ସେମିତି ଖାଇବି ନାହିଁ, ବୁଝିପାରିଲ? ତାହେଲେ ସିଏ କହୁଛି କେମିତି ଖାଇମି? କହୁଛି ମୁଁ 10ଟା ଖାଇମି। ଏଠି ଯଦି 100ଟା ଆସିକି 50ଟା ଆସିକି 1000ଟା ବି ଆସେ ପ୍ରତିଥର, ମନେକର ଏଠି ବି 100ଟା, ତା ପାଖରେ ବି 100ଟା ଅଛି, ତାହେଲେ ଇଏ କହୁଛି ମୁଁ 50% ଖାଇମି, ଅଧା ଖାଇମି। ଇଏ କହୁଛି ମୁଁ 10ଟା ଖାଇମି। ତାହେଲେ ଇଏ ଯଦି 10ଟା ଖାଇଦେଲା ତାହେଲେ ଆଉ ୟା ପାଖରେ କେତେ ରହିବ? 90ଟା। ପୁଣି ଘଣ୍ଟେ ପରେ କହୁଛି ମୋତେ ଭୋକ ନାଗିନେ ମୁଁ କେତେଟା ଖାଇବି? ପୁଣି 10ଟା ଖାଇମି। ତାହେଲେ ଏଠି କେତେ ରହିବ? 80ଟା। ପୁଣି ଘଣ୍ଟେ ପରେ କହୁଛି ମୁଁ ଯଦି ଭୋକ ଲାଗିବ କେତେ ଖାଇମି? 1 ଆୱାର ଗଲା, ତାହେଲେ କେତେ ହେଲା? 70। ତାହେଲେ ଇଏ କହୁଛି 100ଟା ଅଛି, ମୁଁ ପ୍ରତ୍ୟେକ ଫାଷ୍ଟ ଘଣ୍ଟାରେ ଖାଇବି। ଦେଖ, ଏଇଟାକୁ ଆମେ ଟିକେ କ୍ଲିନ୍ କରିଦେବା, ଆଉ ଲେଖିବା, ଠିକ୍ ଅଛି। ତ ବର୍ତ୍ତମାନ ଇଏ କହୁଛି ଫାଷ୍ଟ ଘଣ୍ଟା ମୋ କତିରେ 100ଟା ଥିଲା, ମୁଁ 100ଟାରୁ ଖାଇଦେମି 50ଟା, 50ଟା ଖାଇଦେମି ଫାଷ୍ଟ ଘଣ୍ଟାରେ। ସେକେଣ୍ଡ ଘଣ୍ଟାରେ କେତେ ଖାଇଦେମି ନା ଆଉ 50% ଖାଇଦେମି, ତାହେଲେ ସରିଯିବ, ଜିରୋ ହେଇଯିବ। ୟାର 50 କେତେ? 25, ଠିକ୍ ଅଛି। ୟାର 50 କେତେ ହେଲା? 25। ପୁଣି ଗଲା ପରେ ତାହେଲେ ଇଏ କହୁଛି ମୁଁ ହାଫ୍ 50% ଖାଇଦେମି, 50% ଖାଇଦେମି ବା ହାଫ୍ ଖାଇଦେମି। ତାହେଲେ 25ର ଅଧା ଏମିତି ଆସିବ, ଆସିକି କେତେ ହେବ? 12.5। ତାହେଲେ ଇଏ କହୁଛି ମୁଁ ଏମିତି ଅଧା ଅଧା ଖାଇ ଖାଇ ଯିମି। ଇଏ କହୁଛି ନା ନା ମୁଁ ଅଧା ଖାଇବିନି, ମୋର 10ଟା ଖାଇମି। ତାହେଲେ ଇଏ ଯେଉଁ ଖାଉଛି, ଇଏ ଯେଉଁ ମିଠା ଖାଉଛି, ଇଏ କାହା ଉପରେ ନିର୍ଭର କରୁଛି? ତାହେଲେ ଯେତେ ମିଠା ଆସିବ ସେତେ ୟାର ପରିମାଣ ବଢ଼ିଯିବ। ଏଠି ଯଦି 200 ହେଇଯିବ, ଏଠି ଯଦି 200 ହେଇଯିବ, ତାହେଲେ ଏଇଟା 100 ହେଇଯିବ ନା? ସିମ୍ପଲ୍ କଥା ନା? ଏଇଟା 50 ହେଇଯିବ। ହଁ, ତା ମାନେ କହୁଛି ଇଏ ଯେତେ ବି କନସନ୍ଟ୍ରେସନ୍ ବଢ଼ୁଛି ବା କନସନ୍ଟ୍ରେସନ୍, ଏଠି ଆମେ ଯେଉଁ ମିଠା ଧରିଲେ ଆମେ ୟାକୁ ଧରିନେବା ଡ୍ରଗ୍ ବା ମେଡ଼ିସିନ୍। ଯେତିକି ମିଠା ୟା ଭିତରେ ଅଛି ବା ଯେତିକି ମେଡ଼ିସିନ୍ ଅଛି ତାର 50% ବା ଫ୍ରାକ୍ସନ୍ କିଛି ଖାଇବ ଇଏ ବା ଏଲିମିନେଟ୍ ହେବ। ଖାଇବ ମାନେ ମିନ୍ସ ଆମ ଶରୀରରୁ ଏଲିମିନେଟ୍ ହେବ। ତାହେଲେ ଇଏ କହୁଛି ମୁଁ 50% ଏଲିମିନେଟ୍ କରିଦେମି। ତାହେଲେ ଇଏ ଡିପେଣ୍ଡ କଲା କାହା ଉପରେ? କନସନ୍ଟ୍ରେସନ୍ ଉପରେ। କିନ୍ତୁ ଇଏ କହୁଛି ମୋର ସେଥିରେ କନସନ୍ଟ୍ରେସନ୍ ଉପରେ ମୋତେ ଯଦି 50,000 ଦେବ, ଲକ୍ଷେ ଦେବ, 5 ଲକ୍ଷ ବି ଦେବ, ମୁଁ ପ୍ରତିଥରରେ କେତେଟା ଖାଇବି? 10ଟା। ଗୋଟେ ଘଣ୍ଟାକୁ ମୁଁ 10ଟା ଖାଇପାରିବି, ମୋର କାପାସିଟି। ଠିକ୍ ଅଛି। ତାହେଲେ ଇଏ ଡିପେଣ୍ଡ କଲା କି ୟାର କନସନ୍ଟ୍ରେସନ୍ ଉପରେ? ଡିପେଣ୍ଡ କଲା ନାହିଁ। ତାହେଲେ ଫାଷ୍ଟ ଅର୍ଡ଼ର ଆଉ ଜିରୋ ଅର୍ଡ଼ର ଭିତରେ ବେସିକ୍ ଡିଫରେନ୍ସ ଏଇଆ କି ଇଏ କିଏ ଫାଷ୍ଟ ଅର୍ଡ଼ର ଡିପେଣ୍ଡ କରୁଛି କାହା ଉପରେ? କନସନ୍ଟ୍ରେସନ୍ ଉପରେ। କନସନ୍ଟ୍ରେସନ୍ ଉପରେ ଡିପେଣ୍ଡ କରୁଛି। ଯଦି concentration is directly proportional to କାହାର, ମାନେ କନସନ୍ଟ୍ରେସନ୍ଟା କାହାର? ପ୍ଲାଜମାର। Plasma concentration Directly proportional to rate of elimination. ଠିକ୍ ଅଛି, ରେଟ୍ ଅଫ୍ ଏଲିମିନେସନ୍ କାହା ପାଇଁ? ଫାଷ୍ଟ ଅର୍ଡ଼ର ପାଇଁ। ଇଏ କହୁଛି ମୋର ସେଥିରେ କିଛି ଦରକାର ନାହିଁ। ଜିରୋ ଅର୍ଡ଼ର କହୁଛି ମୋର ତୁମର କିଛି ଦରକାର ନାହିଁ। ତାହେଲେ ଇଏ କ'ଣ ରହିବ? ଅନଷ୍ଟେବୁଲ୍ ରହିବ। ଇଏ 10ଟା 10ଟା ଖାଇକି ଯିବ, ତୁମେ 1000 ଦିଅ, ଲକ୍ଷେ ଦିଅ, 2 ଲକ୍ଷ ଦିଅ। ବୁଝିହେଲା? Simple concept. ତାପରେ ଦେଖ, ଡେଫିନେସନ୍ ୱାଇନ୍ ପଢ଼ିଲେ ଆପଣଙ୍କୁ ଆଉ ଟିକେ ବୁଝି ହେବ। ଦେଖ, ସେ କହୁଛି at constant fraction of the drug in the body is eliminated per unit time. ତାହେଲେ ପ୍ରତ୍ୟେକ ଟାଇମ୍ରେ ବଡ଼ିରେ କ'ଣ ହେବ ନା ଫ୍ରାକ୍ସନ୍, ଏଇଟା ମନେ ରଖିବେ, ଫ୍ରାକ୍ସନ୍ ଅଫ୍ ଡ୍ରଗ୍। ମୁଁ ଯାହା କହିଲି 50% ଡ୍ରଗ୍ ଏଲିମିନେଟ୍ ହେବ। ଏକ୍ଜାମ୍ପଲ୍ ନେଲେ ଦେଖ, 100 ମାଇକ୍ରୋଗ୍ରାମ ନେଲେ ପର୍ ଲିଟରରେ କ'ଣ ଡ୍ରଗ୍, ଏଇଟା ହେଉଛି ପ୍ଲାଜମା କନସେନ୍ଟ୍ରେସନ୍। କ'ଣ? ପ୍ଲାଜମା କନସେନ୍ଟ୍ରେସନ୍ ଏତିକି ନେଲେ ଗୋଟେ ଘଣ୍ଟା ପରେ 1/5 ଅଂଶ ୟାର ଯିବ। ଠିକ୍ ଅଛି, ତାହେଲେ ଏଠି କେତେ ହେଇଗଲା? 80 ଗ୍ରାମ। ୟାର 1/5 ଯଦି କରିବା ତାହେଲେ ଆମକୁ 80 ମିଳିବ। ତାପରେ ୟାର ୱାନ୍ ୱାନ୍ ମାନେ 80ର 1/5 ହେଲେ କେତେ ହେବ? ଏତିକି। ତାହେଲେ ଇଏ ଗୋଟେ ନିର୍ଦ୍ଦିଷ୍ଟ ଫ୍ରାକ୍ସନ୍ରେ ଚାଲିଛି, ସେଥିପାଇଁ ଇଏ କହୁଛନ୍ତି ଫ୍ରାକ୍ସନ୍। କିନ୍ତୁ ଇଏ ଡିପେଣ୍ଡ କରୁଛି କାହା ଉପରେ ନା ପ୍ଲାଜମାର କନସେନ୍ଟ୍ରେସନ୍। ଯଦି ପ୍ଲାଜମା କନସେନ୍ଟ୍ରେସନ୍ ଇନକ୍ରିଜ୍ ହେବ ତାହେଲେ ଇଏ ବି ଇନକ୍ରିଜ୍ ହେବ, କାହାର? ରେଟ୍ ଅଫ୍ ଏଲିମିନେସନ୍ ବି ଇନକ୍ରିଜ୍ ହେବ। ଠିକ୍ ଅଛି, ଦେଖ ସେଇଠି ସେ ପଏଣ୍ଟ କିଛି ଲେଖିଛି, ଏଇ ପଏଣ୍ଟରେ ଦେଖ। If the concentration is increased 200, ଯେଉଁଟା ଏକ୍ଜାମ୍ପଲ୍ ଦେଇକି ଦେଇଛି, ତାହେଲେ ଏଇଠି ଲେଖିଛି directly proportional to the plasma concentration. ତାହେଲେ rate of drug elimination is directly proportional to the କେଉଁଠି ବା ପ୍ଲାଜମା କନସେନ୍ଟ୍ରେସନ୍। ପ୍ଲାଜମା କନସେନ୍ଟ୍ରେସନ୍ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ। ଯଦି ୟାର ପ୍ଲାଜମା କନସେନ୍ଟ୍ରେସନ୍ କମିଯାଉଛି ତାହେଲେ ରେଟ୍ ଅଫ୍ କନସେନ୍ଟ୍ରେସନ୍ ବି କମିଯିବ। ଠିକ୍ ଅଛି, କିନ୍ତୁ ଜିରୋ ଅର୍ଡ଼ରରେ କ'ଣ ହେବ? ସେମିତି ହେବ ନାହିଁ। ଜିରୋ ଅର୍ଡ଼ର କ'ଣ କହୁଛି? କହୁଛି ମୋତେ ଯେତେ ଦେଉଛ ଦିଅ, ପ୍ରତି ଥରରେ ମୁଁ କେତେଟା କମେଇବି, ଯେତିକି ପରିମାଣରେ ଖାଇବା କଥା ଖାଇବି ବା ଯେତିକି କମେଇବା କଥା କମେଇବି, ସେଇଟାକୁ ଆମେ କହୁଛନ୍ତି। ଦେଖ ତାର ଡେଫିନେସନ୍ କ'ଣ? ଜିରୋ ଅର୍ଡ଼ର ଯଦି କଥା ହେବା, ଜିରୋ ଅର୍ଡ଼ର କ'ଣ ନା ଏଟା constant amount of drug in the body is eliminated per unit time. ତାହେଲେ ପ୍ରତି ୟୁନିଟ୍ ଟାଇମ୍ରେ ବ୍ଲଡ଼ରୁ କେତେ ପରିମାଣରେ ଯାଉଛନ୍ତି ସେଇଟା ନିର୍ଦ୍ଦିଷ୍ଟ ପରିମାଣରେ ଯାଉଛନ୍ତି। ଦେଖ ଏଇଟା ଟୁ ମାନେ 200 ମାଇକ୍ରୋଗ୍ରାମ ପର୍ ଲିଟର କ'ଣ ଏଇଟା ପ୍ଲାଜମା କନସେନ୍ଟ୍ରେସନ୍। ତ ପ୍ଲାଜମା କନସେନ୍ଟ୍ରେସନ୍ ଘଣ୍ଟେ ଭିତରେ 10 mgc, ଯାହାକୁ ଆମେ କହୁଛନ୍ତି ମାଇକ୍ରୋଗ୍ରାମ କମିଲା, ତାହେଲେ କେତେ ରହିଲା ଏଠି? 190। ଠିକ୍ ଅଛି, ଏଇଟା ହେଉଛି 180, ତାହେଲେ 10 10 କମି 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 ଯିବ। ତ ଏଇଟା କ'ଣ ହେବ? ଯେତେ ଅଧିକା ହେବ ତ ୟାର ଯେଉଁ ଡିଫରେନ୍ସଟା 10 10 10 10 ରହି ରହି ଆସିବ, କିନ୍ତୁ ପରସେଣ୍ଟେଜଟା ଚେଞ୍ଜ ହେବ ନାହିଁ। ତ ସେଥିପାଇଁ ଇଏ କନସେନ୍ଟ୍ରେସନ୍ ଉପରେ ନିର୍ଭର କଲା ନାହିଁ। କନସେନ୍ଟ୍ରେସନ୍ ଯେତେ ହେଉ ତାର ଠାରୁ 10 ଇଏ କମିବ, 10 ଏଲିମିନେଟ୍ କରିବ। ଏଇଟାକୁ କହୁଛନ୍ତି zero order kinetic, first order kinetic ଭିତରେ ଡିଫରେନ୍ସ। ଠିକ୍ ଅଛି, ତ ଇଏ ଥିଲା ଆମର କମ୍ପ୍ଲିଟ୍ କଥା ଫାଷ୍ଟ ଅର୍ଡ଼ର ରିଏକ୍ସନ୍ ନା ଫାଷ୍ଟ ଅର୍ଡ଼ରର ଯେଉଁ କାଇନେଟିକ୍ସ ଆଉ ଜିରୋ ଅର୍ଡ଼ର କାଇନେଟିକ୍। ତ ଜିରୋ ଅର୍ଡ଼ର ମାନେ ମ୍ୟାକ୍ସିମମ୍ ଡ୍ରଗ୍ ଆମର କ'ଣ ରହିଲେ ନା ଫାଷ୍ଟ ଅର୍ଡ଼ର କାଇନେଟିକ୍ରେ କାମ କରନ୍ତି। ଠିକ୍ ଅଛି, କିନ୍ତୁ ଜିରୋ ଅର୍ଡ଼ରରେ କାଇନେଟିକ୍ରେ କିଛି ଡ୍ରଗ୍ କାମ କରନ୍ତି। ତ ଯେଉଁ ଡ୍ରଗ୍ର ଆମେ ମନେ ରଖିବା ପାଇଁ ଆମେ କହିପାରିବା 0 0 watt, WATT, 0 watt power. ଠିକ୍ ଅଛି, ପାୱାର। ତାହେଲେ ଜିରୋ ପାଇଁ ଆମେ ମନେ ରଖିଥିଲେ ଜିରୋ କ'ଣ କାଇନେଟିକ୍, ଜିରୋ ଅର୍ଡ଼ର କାଇନେଟିକ୍। ଡବ୍ଲୁରେ ରହିଲା ୱାରଫାରିନ୍। ଠିକ୍ ଅଛି, ଏଇ ଯେଉଁ ଡ୍ରଗ୍ ଗୁଡ଼ା ରହିଲା ଏମାନେ ଜିରୋ ଅର୍ଡ଼ର ଫଲୋ କରିବେ, ଆଉ ନହେଲେ 90% ଡ୍ରଗ୍ ସେମାନେ କ'ଣ ଫାଷ୍ଟ ଅର୍ଡ଼ରରେ କାମ କରିବେ। ତାପରେ ଏର ହେଲା ଆଲକୋହଲ ଆଉ ଆସ୍ପିରିନ୍। ଟିର ହେଇଗଲା ଥିଓଫାଇଲିନ୍, ଆଉ ଗୋଟେ ଟିର ହେଉଛି କ'ଣ ଟଲବ୍ୟୁଟାମାଇଡ୍। ପିର କ'ଣ ହେଇଗଲା? ପିର କ'ଣ ହେଲା ନା ଫିନେଣ୍ଟୋଇନ୍। ଠିକ୍ ଅଛି, ଫିନାଇଲଟୋଇନ୍। ତ ଇଏ କ'ଣ ହେଲା ନା ଜିରୋ ଅର୍ଡ଼ର ଡ୍ରଗ୍ର ଏକ୍ଜାମ୍ପଲ୍ ହେଲେ।
ଏଗୁଡ଼ା ହେଲେ ଜିରୋ ଅର୍ଡ଼ର ଡ୍ରଗ୍। ଏମାନେ ଜିରୋ ଅର୍ଡ଼ରକୁ ଫଲୋ କରିକି କାମ କରନ୍ତି। ଠିକ୍ ଅଛି। ତାହେଲେ ଇଏ ଥିଲା ଡ୍ରଗ୍ ମେଟାବଲିଜିମ୍ ପରେ ଡ୍ରଗ୍ ଏକ୍ସକ୍ରିସନ୍ର କଥା। ତ ସବୁକିଛି ଏଇ ଭିଡ଼ିଓର ପ୍ଲେଲିଷ୍ଟରେ ମିଳିଯିବ ଆପଣଙ୍କୁ, ଆପଣ ଯାଇକି ସର୍ଚ୍ଚ କରନ୍ତୁ। ଆପଣ ଯଦି ପୂର୍ବରୁ ଏସବୁ ରିଲେଟେଡ଼୍ ଭିଡ଼ିଓ ଦେଖିନାହାନ୍ତି, ମାନେ ଯେମିତି ଆବଜର୍ପସନ୍ ହେଲା, ଡିଷ୍ଟ୍ରିବ୍ୟୁସନ୍ ହେଲା, ମେଟାବଲିଜିମ୍ ହେଲା, ତ ୟା ପରେ ଆମେ ଫାର୍ମାକୋ ଡାଇନାମିକ୍ସ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଆଉ ସବସ୍କ୍ରାଇବ୍ ନିହାତି କରିବେ ଚ୍ୟାନେଲକୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଏତେ ବାଟ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।